ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆପଣଙ୍କ ପାଇଁ କିଛି ମଜାଦାର ପ୍ରଶ୍ନ ରହିଛି। ତ ଚାଲନ୍ତୁ, ଡେରି ନକରି ପ୍ରଥମ ପ୍ରଶ୍ନଟି ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ହେଲା, ଏମିତି କେଉଁ ଜିନିଷ ଅଛି ଯାହା ଖାଇବା ପୂର୍ବରୁ ଆମମାନଙ୍କୁ ଦେଖାଯାଏନି? ତ ଆଉ ଥରେ ଶୁଣି ରଖନ୍ତୁ, ଏମିତି କେଉଁ ଜିନିଷ ଅଛି ଯେଉଁଟା ଖାଇବା ପୂର୍ବରୁ ଦେଖାଯାଏନି? ତ ଯଦି ଆପଣ ତାର ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତାର ଆନ୍ସର ହେଲା ଠୋକର। ତ ସେମିତି ଦ୍ୱିତୀୟ ପ୍ରଶ୍ନ, ତ ତମର କେଉଁ ସିଷ୍ଟରର ସ୍ୱାମୀକୁ ତମେ ଭିଣେଇ ବୋଲି ଡାକିପାରିବ ନାହିଁ? ତ ଆଉ ଥରେ ଶୁଣି ରଖନ୍ତୁ, ତମର କେଉଁ ସିଷ୍ଟରର ସ୍ୱାମୀକୁ ତମେ ଭିଣେଇ ବୋଲି ଡାକିପାରିବ ନାହିଁ? ଯଦି ଆପଣ ଏହାର ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତାର ଆନ୍ସର ହେଲା ହସ୍ପିଟାଲର ସିଷ୍ଟର। ତ ଆଉ ଗୋଟେ ପ୍ରଶ୍ନ ସେମିତି, ଏମିତି କିଏ ଅଛି ଯାହାର ଦୋକାନ ଅଛି, କଲେଜ ଅଛି, ଷ୍ଟୋର ଅଛି ଆଉ ଷ୍ଟୁଡେଣ୍ଟ ବି ଅଛନ୍ତି? ତ ଆଉ ଥରେ ପ୍ରଶ୍ନଟି ଶୁଣି ରଖନ୍ତୁ, ଏମିତି କିଏ ଅଛି ତ ଯାହାର ଦୋକାନ ଅଛି, କଲେଜ ଅଛି, ଷ୍ଟୋର ଅଛି ଆଉ ଷ୍ଟୁଡେଣ୍ଟ ବି ଅଛି? ତ ଯଦି ଆପଣ ତାର ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତାର ଆନ୍ସର ହେଲା ମେଡ଼ିକାଲ। ସରି, ଏମିତି କେଉଁ ଦାନ ଅଛି ଯେଉଁ ଦାନ କି ଗରିବମାନେ କରନ୍ତି ଆଉ ଧନୀମାନେ ବି କରନ୍ତି? ତ ଯଦି ଆପଣ ତାର ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ତାର ଆନ୍ସର ହେଲା ମତଦାନ ବା କନ୍ୟାଦାନ। ସେମିତି ଆଉ ଗୋଟେ ପ୍ରଶ୍ନ ଅଛି, ଏମିତି କେଉଁ ଫଳ ଅଛି ଯାହା କେବେ ବି କିଣାଯାଇପାରିବ ନାହିଁ? ତ ଆଉ ଥରେ ଶୁଣି ରଖନ୍ତୁ, ଏମିତି କେଉଁ ଫଳ ଅଛି ଯାହା କେବେ ବି କିଣାଯାଇପାରିବ ନାହିଁ? ତ ଯଦି ଆପଣ ତାର ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ତାର ଆନ୍ସର ହେଲା ପରିଶ୍ରମର ଫଳ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ମଜାଦାର ପ୍ରଶ୍ନ ଆପଣଙ୍କ ପାଇଁ। ତ ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।